ଦର୍ଶକ ବନ୍ଧୁ, ପିଏମ୍ କିଷାନ ନେଇ ଆସିଛି ଏକ ବଡ଼ ଅପଡ଼େଟ୍। ଯେଉଁ ଆପଣମାନେ ଜାଣିଥିବେ, ପିଏମ୍ କିଷାନ ପ୍ରତିବର୍ଷ 2000 ଟଙ୍କା ଲେଖା ତିନିଥର ଆପଣଙ୍କୁ ମିଳେ। ତେବେ ଏଥର ଶେଷ କିସ୍ତି ଆପଣଙ୍କୁ ମିଳିବାକୁ ଯାଉଛି ଏଇ ମାସ 19 ତାରିଖ ବା ବୁଧବାର ଦିନ 12ଟା ବେଳେ ପିଏମ୍ କିଷାନ ଟଙ୍କା ମିଳିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ମୋଦି ପ୍ରାୟ 21,000ରୁ ଅଧିକ କୋଟି ଟଙ୍କା ଏଥିରେ ଖର୍ଚ୍ଚ କରିବାକୁ ଯାଉଛନ୍ତି ବା ପ୍ରତ୍ୟେକ ଚାଷୀକୁ ଯିଏ ପିଏମ୍ କିଷାନ ଟଙ୍କାରେ ଟଙ୍କା ପାଉଥିଲେ, ସମସ୍ତଙ୍କ ଖାତାଧାରୀଙ୍କୁ 2000 ଟଙ୍କା ମିଳିବାକୁ ଯାଉଛି ଏଇ ମାସ 19 ତାରିଖ ବା ବୁଧବାର ଦିନ 12ଟା ବେଳେ। ଆପଣମାନେ ଜାଣିଥିବେ, ଯେମିତିକି ଆପଣମାନଙ୍କୁ ସ୍କ୍ରିନ୍ ଆଗରେ ଶୋ ହେଉଥିବ, ହନେବଲ୍ ପିଏମ୍ ମିନିଷ୍ଟର ବା ପ୍ରାଇମ୍ ମିନିଷ୍ଟର 21 ଇନଷ୍ଟଲମେଣ୍ଟ ପିଏମ୍ କିଷାନ 19 ନଭେମ୍ବର, ଦେଖନ୍ତୁ, 2025, କୋଏମ୍ବାଟୁର, ତାମିଲନାଡ଼ୁରୁ ଏହା ଛାଡ଼ିବାକୁ ଯାଉଛନ୍ତି ବା ଆପଣଙ୍କୁ ଦେବାକୁ ଯାଉଛନ୍ତି। ତେବେ ଇଏ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ହିଁ ଶୋ କରୁଛି। କୌଣସି ମନଗଢ଼ା କାହାଣୀ ନୁହେଁ ବା କୌଣସି ଭିଡ଼ିଓରୁ ଆମେ କପି କରି କହୁନାହୁଁ ବା କୌଣସି ନ୍ୟୁଜ୍ ଏଜେନ୍ସିରୁ ମଧ୍ୟ ଏହା କପି ନୁହେଁ। ଟୋଟାଲ୍ ଆପଣଙ୍କର ପିଏମ୍ କିଷାନ ସାଇଟ୍ରେ ଶୋ କରୁଛି। ଆପଣମାନେ ନିଜେ ମଧ୍ୟ ଯାଇ ଚେକ୍ କରିପାରିବେ। ପୁରା ଅଫିସିଆଲ ସାଇଟ୍ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ପୁରା ରିଏଲ୍ ସାଇଟ୍ ଏବଂ ଅଫିସିଆଲ ସାଇଟ୍ରେ ହିଁ ଶୋ କରୁଛି। ଆପଣଙ୍କର 21 ତାରିଖ, ଆପଣଙ୍କ 19 ତାରିଖ 2025, କୋଏମ୍ବାଟୁର, ତାମିଲନାଡ଼ୁ ପିଏମ୍ କିଷାନ ଟଙ୍କା ମିଳିବାକୁ ଯାଉଛି। ତେବେ କଥା ରହିଲା, ଆପଣମାନଙ୍କର କେଉଁମାନଙ୍କୁ ଏଇ ଟଙ୍କା ମିଳିବ ଏବଂ ଯେଉଁମାନେ ପାଇନାହାନ୍ତି ସେମାନେ କେମିତି ପାଇବେ? ଟୋଟାଲ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଭିଡ଼ିଓରେ ପୁରା ଡିଟେଲ୍ସ ଆପଣମାନଙ୍କୁ କହିବି। ଦେଖନ୍ତୁ, ଯଦି ଆପଣମାନେ ଆଗରୁ ପିଏମ୍ କିଷାନ ଟଙ୍କା ପାଉଛନ୍ତି, ତାହେଲେ ଆପଣମାନଙ୍କୁ ନିହାତି ଭାବରେ ଏ ଟଙ୍କା ମିଳିବ। ଏ ଟଙ୍କା ମିଳିବାରେ ଆପଣଙ୍କର କୌଣସି ଅସୁବିଧା ନାହିଁ। ଯଦି ଆପଣ ଆଗରୁ ଟଙ୍କା ପାଇନାହାନ୍ତି ବା ଆପଣମାନଙ୍କ ସିଏମ୍ କିଷାନର ଦୁଇଟା କିସ୍ତି ପାଇଛନ୍ତି, ଆପଣଙ୍କୁ ଅନ୍ୟ କିସ୍ତି ମିଳିନାହିଁ, ତାହେଲେ ଆପଣ ମଧ୍ୟ ଏକ ପଇସା ମିଳିବ। ତା ରହିଲା କେମିତି ମିଳିବ ନା, ଆପଣ ଜାଣି ରଖନ୍ତୁ, ଯଦି ଆପଣଙ୍କର ପିଏମ୍ କିଷାନ ଟଙ୍କା ବା ସିଏମ୍ କିଷାନ ଟଙ୍କା ଆପଣଙ୍କୁ ଦୁଇଟା କିସ୍ତିରୁ ଅଧିକା ଟଙ୍କା ମିଳିଛି, ତାହେଲେ ଆପଣମାନେ ଏ ପିଏମ୍ କିଷାନ ଟଙ୍କା ପାଇବେ। ଯେଉଁମାନେ ନୂଆ ଆବେଦନ କରିଥିଲେ ସିଏମ୍ କିଷାନ ଟଙ୍କା, ଯଦି ଦୁଇଟା କିସ୍ତି ଆପଣଙ୍କୁ ମିଳିଛି, ତାହେଲେ ପିଏମ୍ କିଷାନ ଟଙ୍କା ଆପଣମାନଙ୍କୁ ମିଳିବାକୁ ଯାଉଛି। ଏ ନେଇ ଯଦି ଆପଣମାନଙ୍କ କୌଣସି ଡାଉଟ୍ ଥିବ, ଆପଣମାନେ ସାଇଟ୍ରେ ଆସି ମଧ୍ୟ ଚେକ୍ କରିପାରିବେ। ପ୍ରଥମେ pmkisan.gov.in ମାରିବେ ନିଜ ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ। ତାପରେ ଏପରି କିଛି ସାଇଟ୍ ହିଁ ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ଏଠି ଆପଣଙ୍କର pmkisan.gov.in click କରିଦେବେ। ତାପରେ ଆପଣଙ୍କ ସାଇଟ୍ଟି ଖୋଲିଯିବ। ସାଇଟ୍ଟି ଖୋଲିଲା ପରେ ତଳକୁ ତଳକୁ ଆସିଯିବେ। ଆସିଲା ପରେ ଆପଣମାନଙ୍କୁ ଦେଖନ୍ତୁ, ଗୋଟେ ଏଠି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଷ୍ଟାଟସ୍ ଫର୍ ସେଲ୍ଫ ରେଜିଷ୍ଟ୍ରେସନ୍। ଏଇଠାରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଇଠାରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆପଣଙ୍କର ଆଧାର ନମ୍ବର ଦେଇପାରିବେ ଓ ଆଧାର ନମ୍ବରରେ ଆପଣମାନଙ୍କ ଷ୍ଟାଟସ୍ ଦେଖିପାରିବେ କ'ଣ ଅଛି। ଯଦି ଆପଣଙ୍କ ଲିଷ୍ଟରେ ନାଁ ଜାଣିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଏଠି ଗୋଟେ ବେନିଫିସିଆରୀ ଲିଷ୍ଟ ଅଛି। ତଳକୁ ଟିକେ ଆସନ୍ତୁ। ବେନିଫିସିଆରୀ ଲିଷ୍ଟ ଦେଖନ୍ତୁ, ନ୍ୟୁ ନ୍ୟୁ ମଧ୍ୟ ଲେଖିଛି, କାରଣ ନୂଆ ଲୋକଙ୍କର ମଧ୍ୟ ଆଡ଼୍ ହେଇଛି ଏଥିରେ। ବେନିଫିସିଆରୀ ଲିଷ୍ଟ ଆପଣ କ୍ଲିକ୍ କରିବେ। ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଦେବେ, ଷ୍ଟେଟ୍ ଦେବେ, ଡିଷ୍ଟ୍ରିକ୍ଟ ଦେବେ, ଜିପି ଦେବେ ଏବଂ ନିଜ ଗ୍ରାମ ଦେଇ ଆପଣମାନେ ସେଇଠି ଆପଣଙ୍କ ରିପୋର୍ଟ ମଧ୍ୟ ଦେଖିପାରିବେ। ପୂର୍ବରୁ ମୁଁ ଭିଡ଼ିଓ କରିଥିଲି ଅପଡ଼େଟ୍ ମିସିଂ ଇନଫର୍ମେସନ୍ରେ। ଯଦି ଆପଣମାନଙ୍କର ଅପଡ଼େଟ୍ କିଛି ଥାଏ, ଆପଣମାନେ ଏଠାରେ ମଧ୍ୟ ଏଇଟା କରିପାରିବେ, ଅପଡ଼େଟ୍ ମିସିଂ ଇନଫର୍ମେସନ୍। ଯଦି ଆପଣ କେୱାଇସି ମଧ୍ୟ କିଛି ପ୍ରୋବ୍ଲେମ୍ ଥାଏ, ଏଠି କେୱାଇସି ମଧ୍ୟ କରିପାରିବେ। ନମ୍ବର ଆପଣମାନେ ମଧ୍ୟ ବଦଳାଇ ପାରିବେ। Update mobile number new option ଆସିସାରିଛି। ଇଏ ପିଏମ୍ କିଷାନ ବହୁତ ପ୍ରକାର ସାଇଟ୍ ଆପଣମାନଙ୍କୁ ଏଠି ଶୋ କରିବ। ଆପଣମାନଙ୍କୁ ମୁଁ ବତେଇଦେଲି ଆପଣମାନେ କେମିତି ଆପଣମାନଙ୍କର ଇ କେୱାଇସି କରିବେ ଏବଂ କେମିତି ଆପଣମାନେ ଏଥିରେ ନିଜର ସେଲ୍ଫ ରେଜିଷ୍ଟ୍ରେସନ୍ କରିଥିଲେ ଏଡ଼ିଟ୍ ମଧ୍ୟ କେମିତି କରିପାରିବେ ଏବଂ ଆପଣଙ୍କ ନୋ your status ମଧ୍ୟ ଚେକ୍ କରିପାରିବେ, ମୋବାଇଲ୍ ନମ୍ବର ମଧ୍ୟ ଚେକ୍ କରିପାରିବେ। ତେବେ ଆଜି ଆସନ୍ତୁ ଦେଖିବା, ଆପଣମାନଙ୍କୁ ମୁଁ ଦେଖେଇବି ଆପଣମାନଙ୍କ ବେନିଫିସିଆରୀ ବା ଆପଣଙ୍କ ଗ୍ରାମରେ ଆପଣଙ୍କ ନାଁ କେମିତି ଚେକ୍ କରିବେ। ଟୋଟାଲ୍ ଆସି ଯାଇକି ଏପଟେ କ୍ଲିକ୍ କରିଦେବେ। ଏଠି ବେନିଫିସିଆରୀ ଲିଷ୍ଟ ଜାଗାରେ ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ ଜାଗାରେ କ୍ଲିକ୍ କରିସାରିଲା ପରେ ଟିକେ ସମୟ ଲୋଡ଼ିଂ ନେବ। ଦେଖନ୍ତୁ, ଆପଣମାନଙ୍କୁ ଏପରି କିଛି ସାଇଟ୍ ହିଁ ଶୋ କରିଯିବ। ଏପରିକି ସାଇଟ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କୁ ପ୍ରଥମେ state, district, sub district, block ଏବଂ ଭିଲେଜ୍ ଦେବେ। ଭିଲେଜ୍ ପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦେବେ ଏବଂ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଠି ଆପଣଙ୍କର ଲିଷ୍ଟ ଜାଣିପାରିବେ ବା ଆପଣଙ୍କ ଗ୍ରାମରେ କେତେ ଜଣ ପିଏମ୍ କିଷାନ ପାଉଛନ୍ତି ମଧ୍ୟ ଏଠି ଜାଣିପାରିବେ। ତାପରେ ଯଦି ଆମେ ଦେଖିବା ଆପଣଙ୍କର, ଆପଣମାନେ ଜାଣିବେ କେମିତି ଆପଣଙ୍କର ଯେଉଁ ନୂଆ ଯେଉଁମାନେ ଆପ୍ଲାଏ କରିଥିଲେ। ଦେଖନ୍ତୁ, ତଳକୁ ଆସିବେ, ଏଠି ଗୋଟେ ଷ୍ଟାଟସ୍ ଫର୍ ସେଲ୍ଫ ରେଜିଷ୍ଟ୍ରେସନ୍ ଗୋଟେ ଅଛି। ଦେଖନ୍ତୁ, ଏଇଠାରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିଦେବେ। ଏଇ ଷ୍ଟାଟସ୍ ଫର୍ ସେଲ୍ଫ ରେଜିଷ୍ଟ୍ରେସନ୍ ଆପଣ କ୍ଲିକ୍ କଲା ପରେ ଆପଣମାନଙ୍କର ନୂଆ ସାଇଟ୍ ଓପନ୍ ହେଇଯିବ। ଦେଖନ୍ତୁ, ଆପଣମାନଙ୍କର ନୂଆ ସାଇଟ୍ଟି ଓପନ୍ ହେଇଗଲା। ଏଇଠି ଆପଣମାନେ କ'ଣ କରିବେ ନା, ଏଇଠି ଗୋଟେ ଆଧାର ନମ୍ବର ଦେଇଛି। ଆପଣମାନେ ଯେଉଁ ଆଧାର ନମ୍ବର ବା ଯାହାର ଆପଣଙ୍କର କରିଥିବେ, ସେଠାରେ ଆପଣ ଆଧାର ନମ୍ବର କ୍ଲିକ୍ କରିବେ। ଏଇଠି ଗୋଟେ କୋଡ଼୍ ବାର୍ ଦେଇଛି, କୋଡ଼୍ ବାର୍ଟି ଆପଣ ଏଠାରେ କପି କରିଦେବେ। ତାପରେ ଏଠି ସର୍ଚ୍ଚ ବଟନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ କମ୍ପ୍ଲିଟଲି ଇନଫର୍ମେସନ୍ ଆସିଯିବ, ଆପଣମାନଙ୍କର କେମିତି ଆପଣଙ୍କର କେଉଁଠି ଅଟକିଛି ବା କେଉଁଠି ପ୍ରୋବ୍ଲେମ୍ ହେଇଛି। ଯଦି କିଛି ଅଟକିଛି, ପ୍ରୋବ୍ଲେମ୍ ହେଇଛି, ଆପଣମାନଙ୍କ ନିକଟସ୍ଥ VLW ହେଉ ବା ବ୍ଲକ୍ ଅଫିସର, କୃଷି ଅଫିସର ହେଉ, ସେଇଟା ଦେଖା କରନ୍ତୁ। ନିହାତି ଭାବରେ ଆପଣମାନଙ୍କର କମ୍ପ୍ଲିଟ୍ ହେଇପାରିବ। ତ ଇଏ ଥିଲା ବଡ଼ ଅପଡ଼େଟ୍, ଯେଉଁଟା ଆପଣମାନଙ୍କୁ ମୁଁ ଜଣେଇଲି। ଯଦି କିଛି ବି ଥାଏ ପ୍ରୋବ୍ଲେମ୍, ନିହାତି ଭାବରେ ଆମମାନଙ୍କୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଆମ ତରଫରୁ ସମ୍ପୂର୍ଣ୍ଣ ଆପଣମାନଙ୍କୁ ସହଯୋଗ କରାଯିବ। ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେ ନାହିଁ, ସବସ୍କ୍ରାଇବ୍ କରି ରଖନ୍ତୁ। ନିହାତି ଭାବରେ ସାଙ୍ଗସାଥିମାନଙ୍କ ସହ ସେୟାର ବି କରିବେ। ଧନ୍ୟବାଦ।